ଆଜିକାଲି ସମସ୍ତେ ବାହାର ଖାଇବା ଖାଇବା ପାଇଁ ବହୁତ ପ୍ରିଫର୍ କରୁଛନ୍ତି, କିନ୍ତୁ ସେଇ ବାହାର ଖାଇବାକୁ ଯଦି ଆମେ ଘରେ ବନେଇ ପାରିବା ବହୁତ ଇଜି ପ୍ରୋସେସ୍ରେ, ତାହେଲେ ଆମେ କାହିଁକି ବା ଘରେ ନ ବନେଇ ଖାଇବା? ଆଜ୍ଞା ହଁ, ମୋର ଆଜିର ରେସିପି ହେଲା ପନିର ଟିକ୍କା, ଯେଉଁଟାକି ବହୁତ କମ୍ ଜିନିଷରେ ମୁଁ ଘରେ ବନେଇଛି ଆଉ ତା ସହିତ ସେଇ ସେମ୍ ଫ୍ଲେଭର୍, ସେଇ ସେମ୍ ଟେଷ୍ଟ ମଧ୍ୟ ଆସିଛି। ତାହେଲେ ମୁଁ କାହିଁକି ବା ଘରେ ନ ବନେଇ ଖାଇବି? ଆପଣ ବି ଘରେ ବନେଇ ଖାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରି। ନମସ୍କାର, କଳ୍ପନାସ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମର ପନିର ଟିକ୍କା ପାଇଁ ପ୍ରଥମେ ପନିର ଦରକାର, ଆଉ ତା ସହିତ ମୁଁ ଏଠି କିଛି ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ପିଆଜ ନେଇଛି, ଆଉ ଏ ସବୁକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଇଛି। ନେକ୍ସଟ ପ୍ରୋସେସ୍ ହେଲା, ଗୋଟେ ବାଉଲରେ ମୁଁ କିଛି ଡ୍ରାଏ କର୍ଡ଼ ନେଇଛି, ଯେଉଁଟାକି ବେଶୀ ପାଣି ନାହିଁ। ତା ସହିତ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି, ଆପଣ ଚାହିଁଲେ ରାଗ ପାଇଁ ନେଇପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାହି ପନିର ମସଲା, ଗରମ ମସଲା ଆଉ ଚିକେନ୍ କବାବ ମସଲା ଏବଂ ତେଲ 2 ଚାମଚ ପକାଇ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି, ଯେମିତିକି ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ। ମସଲା ମିକ୍ସ ହେଇଗଲା ପରେ ଆମେ ଯେଉଁ ଭେଜିଟେବୁଲ୍ସ ଆଣ୍ଡ ପନିର ସବୁ କାଟିକି ରଖିଥିଲେ, ତାକୁ ସେଥିରେ ବର୍ତ୍ତମାନ ପକାଇକି ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇକି ମୁଁ ତାକୁ ଆରାଉଣ୍ଡ 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ି ନେବି। ମୁଁ ଏଇଠି କିଛି କସ୍ତୁରୀ ମେଥି ବି ଆଡ଼୍ କରି ନେଇଛି, ଆପଣ ଚାହିଁଲେ ବି ଧନିଆ ପତ୍ର ବି ଆଡ଼୍ କରିପାରିବେ। ପନିର ଟିକ୍କା ବନେଇବା ପାଇଁ ଆମକୁ ଷ୍ଟିକ୍ ଦରକାର। ଆପଣ ଚାହିଁଲେ ଟୁଥ୍ ଷ୍ଟିକ୍ ନେଇପାରିବେ, କିନ୍ତୁ ଟୁଥ୍ ଷ୍ଟିକ୍ଟା ଓଭେନ୍ ପାଇଁ ବହୁତ ଭଲ। ତ ମୁଁ ଏଇଠି କିଛି ଷ୍ଟିକ୍ ନେଇଯାଇଛି, ଯେଉଁଟାକି ମାର୍କେଟରୁ ଆଭେଲେବୁଲ୍, ଇଜିଲି ଆଭେଲେବୁଲ୍। ଆଉ ତା ସହିତ ଆପଣ ଯଦି ମାର୍କେଟରୁ ନ ମିଳୁଛି, ତାହେଲେ ଅନଲାଇନ୍ରେ ବି ଇଜିଲି ଆଭେଲେବୁଲ୍, ଆପଣ ଅନଲାଇନ୍ରୁ ବି ନେଇପାରିବେ। ତ ମୁଁ ଏଠି ଷ୍ଟିକ୍ରେ ଯେଉଁ ଭେଜିଟେବୁଲ୍ସ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଗୋଟେ ଗୋଟେ ଏମିତି କରିକି ମୁଁ ସବୁ ଭେଜିଟେବୁଲ୍ସକୁ ଏମିତି ଷ୍ଟିକ୍ରେ ଭରି କରିନେବି। ଏହିପରି ଭାବରେ ମୁଁ ସବୁ ପନିର ଆଉ ଭେଜିଟେବୁଲ୍ସ ଯାହା ବି ସବୁ ମିକ୍ସ ହେଇକି ଥିଲା, ତାକୁ ମୁଁ ଏହିପରି ଭାବରେ ବର୍ତ୍ତମାନ ଷ୍ଟିକ୍ରେ ଭରି କରିନେଲି। ଆଉ ଏବେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ନେକ୍ସଟ ପ୍ରୋସେସ୍ ହେଲା କି ଗୋଟେ ପ୍ୟାନ୍ ବସେଇ ସେଥିରେ ମୁଁ 2-3 ଚାମଚ ତେଲ ଦେଇଦେଇଛି। ଆପଣ ଚାହିଁଲେ ବି ବଟର୍ ଦେଇପାରିବେ। ଆଉ ତାପରେ ତେଲ ଦେଇକି ମୁଁ ତା ଉପରେ ଏସବୁ ଭେଜିଟେବୁଲ୍ସ ଯେଉଁ ଷ୍ଟିକ୍ ଗୁଡ଼ାକରେ ଭରି କରିକି ରଖିଥିଲି, ତାକୁ ମୁଁ ପ୍ୟାନ୍ ଉପରେ ବସେଇଦେବି। ଆଉ ଏମିତି ଓଲଟ ପାଲଟ କରିକି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। 15 ମିନିଟ୍ସ ପରେ ଏଠି ଆମର ବର୍ତ୍ତମାନ ପନିର ବଢ଼ିଆ ସେ କୁକ୍ ହେଇସାରିଛି ଆଉ ସବୁ ଭେଜିଟେବୁଲ୍ସ ବି ଆମର ବହୁତ ବଢ଼ିଆ ସେ କୁକ୍ ହେଇସାରିଛି। ବର୍ତ୍ତମାନ ଆମର ଟିକ୍କାରେ ଗୋଟେ ସ୍ମୋକି ଫ୍ଲେଭର୍ ଦିଆଯାଇଥାଏ, ତ ସେଇ ସ୍ମୋକି ଫ୍ଲେଭର୍ ଦେଖନ୍ତୁ, ମୁଁ ଏହିପରି ଭାବରେ ଗ୍ୟାସ୍ରେ ଦେଇ ନେଇଛି। ଯଦି ଆପଣମାନଙ୍କ ପାଖରେ ଚାରକୋଲ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ବି ଚାରକୋଲ୍କୁ ହିଟ୍ କରିକି ତାପରେ ଘିଅ କିମ୍ବା ତେଲଟା ପକାଇକି ଆପଣ ଚାହିଁଲେ ବି ସ୍ମୋକି ଫ୍ଲେଭର୍ ଦେଇପାରିବେ। କିନ୍ତୁ ଏଇଟା ସବୁଠାରୁ ଇଜି, ଯେହେତୁ ଆମେ ଘରେ ବନାଉଛେ, ଆଉ ଘରେ ବନାଉଛେ ମାନେ ଘରେ ସବୁଠାରୁ ଇଜି ପ୍ରୋସେସ୍ରେ ଆମେ ବନେଇବା। ଆଉ ଏହିପରି ଭାବରେ ମୁଁ ଏମିତି ବନେଇଛି, ଯାହାଫଳରେ କି ତା'ର ପରଫେକ୍ଟ ସ୍ମୋକି ଫ୍ଲେଭର୍ ଆସିଛି ଆଉ ତା ସହିତ ଟେଷ୍ଟ ବି ମାର୍କେଟ ପରି ସେମ୍ ଟେଷ୍ଟ ଥିଲା ଆଉ ଫ୍ଲେଭର୍ ବି ସେଇ ଟାଇପ୍ର ଥିଲା। ମୁଁ ଏଠି ବର୍ତ୍ତମାନ ରେଡ଼ି କରିନେଲି ଆମର ପନିର ଟିକ୍କା, ଆଉ ବହୁତ ଟେଷ୍ଟି ବି ଥିଲା, ସେମ୍ ଫ୍ଲେଭର୍, ସେମ୍ ଟେଷ୍ଟ। ଆଉ ଆମେ ଯଦି ଘରେ ସେଇ ଜିନିଷ ବନାଉଛେ, ତାହେଲେ କାହିଁକି ବା ବାହାରୁ ଆମେ ଖାଇବା? ଏମିତି ଆପଣମାନେ ଘରେ ବନେଇ ଖାଆନ୍ତୁ। ଖାଇସାରିବା ପରେ ମୋତେ ନିହାତି ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।